ନମସ୍କାର, ମୋର ଆଉ ଗୋଟେ ଭିଡ଼ିଓରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ପୁରାପୁରି ଭଲରେ ଅଛି। ତାହେଲେ ଆମର ପୋଷଣ ଟ୍ରାକର ଅପଡ଼େଟ୍ ହେଇକିନା ଆସିଛି, ଆପଣମାନେ ସମସ୍ତେ ଜାଣିଛନ୍ତି, ତାହା ହେଲା 22.8। ତ ଏଥିରେ ଆମର ଯେଉଁ ନ୍ୟୁ ଅପଡ଼େଟ୍ ସବୁ ଆସିଛି, ସେ ମଧ୍ୟରୁ ଆମର VHSND ବି ଅପଡ଼େଟ୍ ହେଇକିନା ଆସିଛି, ଆପଣ ଜାଣିଛନ୍ତି। ତ ଏଥିରେ ଆମର କ'ଣ ସବୁ ନୂଆ ନୂଆ ଅପଡ଼େଟ୍ ଆସିଛି, ଆମେ ସେ ବିଷୟରେ ଜାଣିବା। ତ ସେଥିପାଇଁ ହେଲେ ଭିଡ଼ିଓଟାକୁ ପୁରା ଦେଖିବେ, ବିଲକୁଲ ବି ସ୍କିପ୍ କରିବେ ନାହିଁ। ଆପଣ କିପରି ଭାବରେ ଆମେ VHSNDକୁ ଠିକ୍ ଭାବରେ ଆମେ ଫର୍ମାଟ୍କୁ ପୂରଣ କରିକି ସବମିଟ୍ କରିବା, ସେ ବିଷୟରେ ଆଜି ଜାଣିବା। ତ ଚାଲନ୍ତୁ ତାହେଲେ, ମୁଁ ପୋଷଣ ଟ୍ରାକରକୁ ଖୋଲି ଦେଉଛି। ଏଇଟା ଦେଖନ୍ତୁ, ମୁଁ ପୋଷଣ ଟ୍ରାକରକୁ ଖୋଲିଦେଲି। ଏବେ ମୁଁ ହୋମ୍ ପେଜ୍ରେ ଆସିଯାଇଛି। ତ ଏଇ ତଳେ ଯେଉଁ ଆମର ମୋର୍ ଲେଖା ହେଇଛି, ତ ଏଇ ମୋର୍ ପାଖରେ ମୁଁ କ୍ଲିକ୍ କରିଦେବି। ତ ମୁଁ ମୋର୍ ପାଖରେ କ୍ଲିକ୍ କରିଦେଉଛି। ତ ଯେତେବେଳେ ମୁଁ ମୋର୍ ପାଖରେ କ୍ଲିକ୍ କରିଦେଲି, ତ ଏହିପରି ଭାବରେ ଆମର ପେଜ୍ ଆସିଗଲା। ଏଇ ଯେଉଁ ଇଭେଣ୍ଟ ଲେଖା ହେଇଛି, ଏହି ପେଜ୍ରେ ଏଇ ଯେଉଁ ଇଭେଣ୍ଟ ଲେଖା ହେଇଛି, ତ ଏହାର ଯେଉଁ ଡାହାଣ ପଟେ ଆମର ଚିହ୍ନ ଅଛି, ସେ ଚିହ୍ନ ପାଖରେ ଆମେ କ୍ଲିକ୍ କରିଦେବା। ଯେତେବେଳେ ଆମେ କ୍ଲିକ୍ କରିଦେଲେ, ତ ଏହିପରି ଭାବରେ ଆମର ପେଜ୍ ଆସିଗଲା। ତ ଏଇ ଯେଉଁ VHSND ଲେଖା ହେଇଛି, ଏ ପାଖରେ ଆମେ କ୍ଲିକ୍ କରିଦେବା। ତ ମୁଁ ସେ ପାଖରେ କ୍ଲିକ୍ କରିଦେଉଛି। ତ ଏଇଟା ଦେଖନ୍ତୁ, ଆମର ଏହିପରି ଭାବରେ ପେଜ୍ ଆସିଗଲା। ତ ଏଠି ଆମର ସେ କ'ଣ କହୁଛି, ଆମେ ସେ ବିଷୟରେ ଜାଣିବା। ସେ କହୁଛି, "You have not added any VHSND details for this month." ତ ଏ ମାସ ଆପଣ କୌଣସି VHSND add କରିନାହାନ୍ତି ବୋଲି ସେ କହୁଛି। ଏବଂ ସେ କହୁଛି, "If you have already conducted the VHSND, please submit the details by tapping the button below." ତ ଏଇ ତଳେ ଯେଉଁ ଅଛି ଚିହ୍ନ, ଏ ପାଖରେ ଆପଣ କ୍ଲିକ୍ କରନ୍ତୁ ଏବଂ ଯଦି ଆପଣଙ୍କର VHSND ହୋଇଯାଇଛି ଏବଂ ତାହା ସବମିଟ୍ କରନ୍ତୁ। ତ ଆମେ ସେ ତଳେ ଆମେ କ୍ଲିକ୍ କରିଦେବା। ତ ଦେଖନ୍ତୁ, ଯେତେବେଳେ ମୁଁ କ୍ଲିକ୍ କରିଦେଲି, ତ ଏହିପରି ଭାବରେ ଆମର ପେଜ୍ ଆସିଗଲା। ତ ଏବେ ଆମେ ଏହି ପେଜ୍କୁ ଠିକ୍ ଭାବରେ କିପରି ଭାବରେ ପୂରଣ କରିବା, ଆମେ ତାହା ଜାଣିବା। ସର୍ବପ୍ରଥମେ ଆପଣ ଡେଟ୍କୁ ଫିଲ୍ଅପ୍ କରିବେ। ତ ସେଥିପାଇଁ ଏଇ ପାଖରେ ଯେଉଁ ଚିହ୍ନ ଅଛି, ସେଠି ଆପଣ କ୍ଲିକ୍ କରିଦିଅନ୍ତୁ। ତ ମୁଁ ସେ ପାଖରେ କ୍ଲିକ୍ କରିଦେଉଛି ଏବଂ VHSND ଡେଟ୍କୁ ମୁଁ ପକାଇ ଦେଉଛି। ଏବଂ ତାପରେ ଆମର ଯେଉଁ ପାର୍ଟିସିପେଟ୍ସ ଲେଖା ହେଇଛି, ଏଇ ପାର୍ଟିସିପେଟ୍ସ ଯେଉଁ ଏହା ଆମେ ଫିଲ୍ଅପ୍ କରିବା। ଫିଲ୍ଡ ଫଙ୍କସନାରିଜ୍ ପ୍ରେଜେଣ୍ଟ, ତ ଯେଉଁମାନେ ସେଦିନ VHSNDରେ ଆମର ରହିଥିଲେ, ତାଙ୍କୁ ଆମେ ଏବେ ପ୍ରେଜେଣ୍ଟ କରିବା। ଠିକ୍ ଅଛି। ତ ମୁଁ ଅଙ୍ଗନବାଡ଼ି ୱାର୍କର କଲି, ହେଲ୍ପର କଲି, ଅଙ୍ଗନବାଡ଼ି ହେଲ୍ପର NM କଲି, ତାପରେ ହେଲା ଆଶା ଦିଦି କଲି। ଏବଂ ଯେହେତୁ ଏଥର ଆମର VHSNDରେ କେହି ଆସିନାହାନ୍ତି, ତ ମୁଁ ଆଉ କାହାରିକୁ ବି ପ୍ରେଜେଣ୍ଟ କରୁନାହିଁ। ଯଦି ଆପଣଙ୍କର ସେ ଏହି ଅଧିକାରୀଙ୍କ ମଧ୍ୟରୁ କେହି ଯଦି ଆସିଥାନ୍ତି, ICDS supervisor, CDPO କିମ୍ବା MPW, DPO others, ଯଦି କେହି ଅଲଗା କେହି ଆସିଥାନ୍ତି, ତାହେଲେ ଆପଣ ଏଠି ତାଙ୍କୁ ପ୍ରେଜେଣ୍ଟ କରିପାରିବେ। ତ କେହି ଯେହେତୁ ଆସିନାହାନ୍ତି, ତ ମୁଁ ଏତିକି ହିଁ ପ୍ରେଜେଣ୍ଟ କରିଦେଉଛି। ଏବଂ ବେନିଫିସାରିଜ୍, ତ କିଏ କିଏ ବେନିଫିସାରୀ ଆମର କେତେ କେତେ ପ୍ରେଜେଣ୍ଟ ଥିଲେ, ଗର୍ଭବତୀ ଆମର କେତେ ଥିଲେ, ତାହା ଲେଖିଦେବା। ତାପରେ ଲାକ୍ଟେଟିଂ ମଦର କେତେ ଥିଲେ ଆମର, ତାହା ଲେଖିଦେବା। ଆମର ଶିଶୁ ଆମର କେତେ ଥିଲେ, ଆମେ ତାହା ଲେଖିଦେବା। ଏଥିରେ ଆପଣ ସବୁ ଶିଶୁଙ୍କୁ ଲେଖିପାରିବେ। ଯେହେତୁ ଏଥର ଆମର ଆମେ ଭିଟାମିନ୍ ଦେଲେ, ତ ଆମର ସବୁ ଶିଶୁ ପ୍ରାୟ ଆସିଥିଲେ, ତ ଆମେ ତେଣୁ କରିକି ସମସ୍ତ ଶିଶୁମାନଙ୍କର ନାଁ ଏଠି ଦେଇଦେଲେ ଏବଂ ତାଙ୍କର ଓଜନ ବି କରାହେଲା। ଠିକ୍ ଅଛି। ତ ତେଣୁ କରିକି ଆମେ ଦେଲେ। ଏବଂ ଆମର କିଶୋରୀ ବାଳିକାମାନଙ୍କୁ ବି ଆମେ ଡାକିଥାଇ। ତ କିଶୋରୀ ବାଳିକା ଆପଣଙ୍କର କେତେ ଆସିଛନ୍ତି, ସେଇ ହିସାବରେ ଆପଣ ଦେବେ। ମୋର ଯେତେ ଆସିଥିଲେ, ମୁଁ ସେଇ ଅନୁସାରେ ତାଙ୍କୁ ଦେଉଛି। ମଦର୍ସ ଅଫ୍ ଚିଲଡ୍ରେନ୍, ଶିଶୁମାନଙ୍କର ମା କେତେ ଜଣ ଆସିଥିଲେ, ଆମେ ତାହା ଦେବା। ଏଥର ମୋର ଅଙ୍ଗନବାଡ଼ିରେ ସିକିଲ୍ ସେଲ୍ ଟେଷ୍ଟ ବି ଥିଲା, ତ ତେଣୁକରିକି ଆଜି ଏଥର ମୋର ଟିକେ ବେଶୀ ଆସିଥିଲେ। Guardians of children, guardians of children ଯେତେ ଆସିଥିବେ, ଆମେ ତାହା ଦେଲେ। ଏବଂ ଏଇ ଯେଉଁ ନେକ୍ସଟ ଲେଖା ହେଇଛି, ସରି ଟିକେ, ଏଇ ଯେଉଁ ଆମର ନେକ୍ସଟ ଲେଖା ହେଇଛି, ଆମେ ନେକ୍ସଟ ପାଖରେ କ୍ଲିକ୍ କରିଦେବା ଏବେ। ତ ମୁଁ ନେକ୍ସଟ କରିଦେଉଛି। ଯଦି ଆପଣ ସବୁ ଡିଟେଲ୍ସ ଠିକ୍ ଭାବରେ ଯଦି ପୂରଣ କରିଥିବେ, କୌଣସି ଡିଟେଲ୍ସକୁ ଯଦି ମିସ୍ କରିନଥିବେ, ତାହେଲେ ଆପଣ ନେକ୍ସଟ ହେଇପାରିବେ, ନଚେତ୍ ଆପଣଙ୍କ ନେକ୍ସଟ ହେବ ନାହିଁ। ଏଇଟା ଦେଖନ୍ତୁ, ଯଦି ମନେକର ଆପଣ ଏଇ ମଧ୍ୟରୁ ଗୋଟେ ଫିଲ୍ଡକୁ ଯଦି ଆପଣ ପୂରଣ କରିବେ ନାହିଁ, ମନେକର ଏସବୁ ଆପଣ ଫିଲ୍ଡକୁ ଆପଣ ପୂରଣ କରିନାହାନ୍ତି, ଠିକ୍ ଅଛି, ଏବଂ ଆପଣ ନେକ୍ସଟକୁ କରିଦେବେ, ତାହେଲେ ଆପଣଙ୍କର ଏହିପରି ଭାବରେ ଲେଖା ଆସିଯିବ ଯେ "Please fill the field." ତ ତେଣୁ କରିକି ଆପଣ ଯଦି ମନେକର ଆପଣ କରୁଛନ୍ତି କିନ୍ତୁ ଆପଣଙ୍କର ନେକ୍ସଟ ହେଉନାହିଁ, ତାହେଲେ ଆପଣ ଜାଣି ନିଅନ୍ତୁ ଯେ ଆପଣ କୌଣସି ଜାଗାରେ ମିସ୍ କରି ଯାଇଛନ୍ତି ଏବଂ ଆପଣଙ୍କୁ ପୁଣି ଥରେ ଫିଲ୍ଅପ୍ କରିବା ପାଇଁ ପଡ଼ିବ। ତ ଠିକ୍ ଅଛି, ଏବେ ମୁଁ ନେକ୍ସଟ କରିଦେଉଛି। ଏଠି ଦେଖନ୍ତୁ, ମୁଁ ନେକ୍ସଟ କରିଦେଲି। ଏବେ ଭ୍ୟାକ୍ସିନେସନ୍ ପାଖରେ ଆମେ ଯିବା। ଏଇଟା ଭ୍ୟାକ୍ସିନେସନ୍। ତ ଯେହେତୁ ଆମର ଭ୍ୟାକ୍ସିନେସନ୍ ହେଇନାହିଁ, ତ ମୁଁ ଭ୍ୟାକ୍ସିନେସନ୍ ବିଲକୁଲ ବି ପକାଉନାହିଁ। ସପ୍ଲିମେଣ୍ଟ IFA tablet ଆମର କେତେ ବେନିଫିସିଆରୀକୁ ଦିଆହେଇଛି, ଆମେ ତାହା ଲେଖିବା। ଭିଟାମିନ୍ ଯେହେତୁ ଆମର ଶିଶୁମାନଙ୍କୁ, ସମସ୍ତ ଶିଶୁମାନଙ୍କୁ ଦିଆହେଲା, ତାହା ଆମେ ଲେଖିବା। ଆଲବେଣ୍ଡାଜଲ କେତେ ଜଣଙ୍କୁ ଦିଆହେଇଛି, ଆମେ ତାହା ବି ଲେଖିଦେବା। କିଶୋରୀ ବାଳିକାମାନଙ୍କୁ ବି ଦିଆହେଇଛି, ଗର୍ଭବତୀମାନଙ୍କୁ ବି, ସବୁ ମିଶାଇକିନା ଲେଖିଦେବା। କାଲସିୟମ୍ ଲେଖିଦେବା ସେହିପରି ଭାବରେ। ଏବଂ ଏହିପରି ଭାବରେ ଆପଣ ଆପଣଙ୍କର ଫିଲ୍ଅପ୍ କରିଯିବେ। ଟେଷ୍ଟିଂ ଚେକଅପ୍, ଏଇ ଯେଉଁ ଟେଷ୍ଟିଂ ଚେକଅପ୍ ଲେଖା ହେଇଛି, ଟେଷ୍ଟିଂ ଚେକଅପ୍ ପାଖରେ ଏବେ ଆମେ ଏଇ ଯେଉଁ ଚିହ୍ନ ଅଛି, ଏ ପାଖରେ ଆମେ କ୍ଲିକ୍ କରିଦେବା। ତ ହେମୋଗ୍ଲୋବିନ୍ ଚେକଅପ୍ ଆମର କେତେ ଜଣଙ୍କର ହେଇଛି, ଆମେ ସେଇଟା ଲେଖିଦେବା। ଆଉ ବ୍ଲଡ଼ ସୁଗର କେତେ ଜଣଙ୍କର ଚେକଅପ୍ ହେଇଛି, ତାହା ଲେଖିଦେବା। ଏବଂ ଆମର ANC checkup କେତେ ଜଣଙ୍କର ହେଇଛି, ଆମେ ତାହା ଲେଖିଦେବା। ତାପରେ ଗ୍ରୋଥ୍ ମନିଟରିଂ, ଗ୍ରୋଥ୍ ମନିଟରିଂ ବି କେତେ ଜଣଙ୍କର ଆମେ ଗ୍ରୋଥ୍ ମନିଟରିଂ କରିଛେ, ଆମେ ତାହା ବି ଲେଖିବା। ତ ଏଠି ଦେଖନ୍ତୁ, ପ୍ରେଗନେଣ୍ଟ ଓମେନ୍ ଆମେ ଲେଖିଦେବା। ତାପରେ ଚିଲଡ୍ରେନ୍ସ, ତାହା ବି ଲେଖିଦେବା। ଏନା ଆମେ ଯେତୋଟି ଶିଶୁର ଓଜନ ନେଇଛେ, ଆମେ ତାହା ଲେଖିବା। ଏଡୋଲେସେଣ୍ଟ ଗାର୍ଲ। କାଉନସିଲିଂ ସର୍ଭିସ୍, ଏବେ ଆମେ କାଉନସିଲିଂ ସର୍ଭିସକୁ ଯିବା। ଏଇଟା ଆମର ଏଥରର ପୁରା ନୂଆ ଅଛି। ତ ଏଠି ଆମେ କେଉଁ କେଉଁ ବିଷୟରେ ଆପଣ କାଉନସିଲିଂ କରିଛନ୍ତି ଏଥର ମାଆମାନଙ୍କୁ, ଆପଣ ତାହା ଦେବେ। ଠିକ୍ ଅଛି। ତ ଆମେ ଯାହା ଯାହା କାଉନସିଲିଂ କରିଛେ, ଆମେ ସେ ବିଷୟରେ ଏଥିରେ ଆମେ ଦେବା। ଆପଣଙ୍କର ଯାହା ଯାହା କରିଥିବେ, ଆପଣ ତାକୁ ଦେବେ। ଯେହେତୁ ଏଥର ଆମର କୃମି ବଣ୍ଟନ ହେଇଥିଲା, ତେଣୁକରି ଡିୱାର୍ମିଂ ନିହାତି ଦେବେ। ଏହିପରି ଭାବରେ ଆପଣଙ୍କର ଅଙ୍ଗନବାଡ଼ିରେ କେଉଁ କେଉଁ ବିଷୟରେ ଆପଣ କାଉନସିଲିଂ କରିଥିଲେ, ତାହାକୁ ଆପଣ ଫିଲ୍ଅପ୍ କରିକିନା ରଖିବେ। ମୁଁ ସେ ଅନୁସାରେ ଫିଲ୍ଅପ୍ କରିଦେଉଛି। ତ ଏହିପରି ଭାବରେ ଆପଣଙ୍କର ଯାହା ଯାହା ବି ଡିସ୍କସ୍ ହେଇଥିବ, ତାକୁ ଆପଣ ଫିଲ୍ଅପ୍ କରିଦେବେ। ଏବଂ ଲାଷ୍ଟରେ THR distribution ଯେଉଁଠି ଲେଖା ହେଇଛି, ଆମେ କେତେ ଜଣଙ୍କୁ THR ଦେଇଛେ, ତାହା ଆମେ ଫିଲ୍ଅପ୍ କରିଦେବା। ତାପରେ ଏବେ ଯେଉଁ ଲାଷ୍ଟରେ ଆମର ଅଛି ପ୍ରୋସିଡ଼, ପ୍ରୋସିଡ଼ ଯେଉଁଠି ଅଛି, ଆମେ ପ୍ରୋସିଡ଼ କରିବା। ତ ଦେଖନ୍ତୁ, ଆମେ ଆଗରେ ଫିଲ୍ଅପ୍ କରିଦେଲେ, ତାହା ଆମେ ଦେଖିଦେବା। ଆପଣ ସବୁ ଫିଲ୍ଡକୁ ଠିକ୍ସେ ଫିଲ୍ଅପ୍ କରିଛନ୍ତି କି ନାହିଁ, ତାହାକୁ ପୁରା ଆପଣ ଦେଖିଦେବେ ଠିକ୍ସେ। ତାପରେ ଯେଉଁ ପ୍ରୋସିଡ଼ ଲେଖା ହେଇଛି, ଏଇ ପ୍ରୋସିଡ଼ ପାଖରେ ଆମେ ପ୍ରୋସିଡ଼ କରିଦେବା। ତ ମୁଁ ପ୍ରୋସିଡ଼ କରିଦେଉଛି। ଦେଖନ୍ତୁ, ଯେତେବେଳେ ମୁଁ ପ୍ରୋସିଡ଼ କରିଦେଲି, ତ ଆମର "Please fill the field" ଦେଖାଉଛି, କାହିଁକିନା ଆମେ ଭ୍ୟାକ୍ସିନ୍କୁ କରିନାହିଁ, କିନ୍ତୁ ତଥାପି ସେ ଭ୍ୟାକ୍ସିନ୍କୁ ମାଗୁଛି। ଆମେ VHSND ଦିନ ଭ୍ୟାକ୍ସିନ୍ କରେ ନାହିଁ, କିନ୍ତୁ ତଥାପି ସେ ଭ୍ୟାକ୍ସିନ୍ ମାଗୁଛି। ତ ତେଣୁ କରିକି ଆପଣ ଯେଉଁ ବୁଧବାର ଦିନ ଯେଉଁ ଭ୍ୟାକ୍ସିନ୍ ଆପଣଙ୍କର ଥିବ, କେଉଁମାନଙ୍କୁ ଆପଣ ଦେବାର ଅଛି, ସେଇଠି ଦେଖିକିନା ଆପଣ ସେ ଅନୁସାରେ ଫିଲ୍ଅପ୍ କରିଦେବେ। ତ ମୁଁ କେବଳ ଶିଶୁମାନଙ୍କର ହିଁ ଦେଉଛି। ଏବେ ଆମେ ପ୍ରୋସିଡ଼ କରି ଦେଖିବା ଆମର ପ୍ରୋସିଡ଼ ହେଉଛି କି। ଏଠି ଦେଖନ୍ତୁ, ଏବେ ପ୍ରୋସିଡ଼ ହେଇଗଲା। ତ ସେ ସବୁ କଲମକୁ ଫିଲ୍ଅପ୍ କରିବା ପାଇଁ କହୁଛି, ସେ କୌଣସି କଲମ ଆପଣ ଛାଡ଼ିପାରିବେ ନାହିଁ। ତେଣୁ କରିକି ଯେହେତୁ ଆମର VHSNDରେ ଆମର ହୁଏନି, ଆମର ବିଲକୁଲ ବି ଆମେ ଦିଏ ନାହିଁ, ଇମ୍ୟୁନାଇଜେସନ୍ ଆମର କରା ହୁଏନି, କିନ୍ତୁ ତଥାପି ଯଦି ଆପଣ ତାହାକୁ ଫିଲ୍ଅପ୍ କରିବେ ନାହିଁ, ତାହେଲେ ଆପଣ ବିଲକୁଲ ବି ଆଗକୁ ଯାଇପାରିବେ ନାହିଁ। ତେଣୁ କରିକି ଆପଣ କେତେ ପିଲାମାନଙ୍କର ଆପଣଙ୍କର ଭ୍ୟାକ୍ସିନ୍ ଦେବାର ଅଛି, ସେଇ ଅନୁସାରେ ସେ ଫିଲ୍ଡକୁ ଆପଣ ଫିଲ୍ଅପ୍ କରିଦେବେ। ଏବଂ ଦେଖନ୍ତୁ, ଏହିପରି ଭାବରେ ଆମେ କରିଛେ, ଆମର ଠିକ୍ ଅଛି କି ନାହିଁ ଆମେ ପୁରା ଏହାକୁ ଚେକ୍ କରିଦେବା। ଯଦି ପୁରା ଠିକ୍ ଅଛି, ତାହେଲେ ଆମେ ସବମିଟ୍ ମାରିଦେବା। ତ ମୁଁ ଏବେ ଏଇ ଯେଉଁ ସବମିଟ୍ ଲେଖା ହେଇଛି, ଏଇ ସବମିଟ୍ ପାଖରେ ମୁଁ ସବମିଟ୍ କରିଦେଉଛି। ଦେଖନ୍ତୁ, ସବମିଟ୍ କରିଦେଲି, ରେକର୍ଡ଼ ଏଡେଡ଼ ସକ୍ସେସଫୁଲି ବୋଲି ଲେଖା ହେଲା। ତ ଏହିପରି ଭାବରେ ଆମର VHSND ଏଥର ପଡ଼ିବ। ଆପଣ ଯଦି କିଛି ଜାଣିନାହାନ୍ତି, ମନେକର କିଛି ଯଦି ଭୁଲ କରୁଥିଲେ, ତାହେଲେ ତାକୁ ଆପଣ ସଂଶୋଧନ କରିକିନା ନେକ୍ସଟ ମାସ ଠିକ୍ସେ ଆପଣ ପକାଇ ପାରିବେ। ତ ଏହିପରି ଥିଲା ଆମର ଭିଡ଼ିଓଟି। ଆପଣଙ୍କ ଭିଡ଼ିଓଟା କିପରି ଲାଗିଲା, ମୋତେ କମେଣ୍ଟ ଦ୍ୱାରା ନିହାତି ଜଣାଇବେ। ଯଦି ଠିକ୍ ଲାଗିଛି, ଗୋଟେ ଲାଇକ୍ ନିହାତି କରିବେ, ସାଙ୍ଗମାନଙ୍କୁ ସେୟାର ବି କରିଦେବେ। ଠିକ୍ ଅଛି, ତାହେଲେ ରହୁଛି, ଦେଖା ହେବ ଆମର ନେକ୍ସଟ ଭିଡ଼ିଓରେ।